ଡିଜିଟାଲ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
Hello friends, this is Dilip. Welcome to my channel Digital Odisha. Friends, ଆଜି ମ୍ୟାଥର ନମ୍ବର ସିଷ୍ଟମ ବିଷୟରେ ଡିସ୍କସନ୍ କରିବା। ଯଦି ଫ୍ରେଣ୍ଡସ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖନ୍ତୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ନମ୍ବର ସିଷ୍ଟମ ଆରମ୍ଭ କରିବା ଆଗରୁ କିଛି ସଂଖ୍ୟା ଜାଣିନେବା, ଯାହାକି ପରୀକ୍ଷା ଟାଇମ୍ରେ ବେଳେବେଳେ ଆସିଯାଇଥାଏ। ଦେଖନ୍ତୁ କ'ଣ କ'ଣ ସବୁ ସଂଖ୍ୟା ଅଛି। ଦେଖନ୍ତୁ, ଫାଷ୍ଟ ଅଛି ଆମର ପ୍ରକୃତ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର କାହାକୁ କହିବା ନା ଗଣା ଯାଉଥିବା ସଂଖ୍ୟାମାନଙ୍କୁ ଆମେ ପ୍ରକୃତ ସଂଖ୍ୟା କୁହାଯାଇଥାଏ, କହିଥାଉ। କେମିତି ଦେଖନ୍ତୁ, 1, 2, 3, 4, 5, ଯାହା ବି ଆମେ ଗଣୁଛୁ ନା, ସମସ୍ତଙ୍କୁ ଆମେ ନ୍ୟାଚୁରାଲ ନମ୍ବର କହିଥାଉ ବା ପ୍ରକୃତ ସଂଖ୍ୟା କହିଥାଉ। ତାପରେ ଦେଖନ୍ତୁ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କାହାକୁ କହିବା ନା ହୋଲ୍ ନମ୍ବର। ପୂର୍ଣ୍ଣ ସଂଖ୍ୟା ବା ହୋଲ୍ ନମ୍ବର, ପ୍ରକୃତ ସଂଖ୍ୟାମାନଙ୍କର ଯେତେବେଳେ ଶୂନ ମିଶା ଯାଇଥାଏ, ସେହି ପରିବାରକୁ ହୋଲ୍ ନମ୍ବର କହନ୍ତି। ଯେତେବେଳେ ଆମର ନ୍ୟାଚୁରାଲ ନମ୍ବରରେ ଆମେ ଜିରୋ ମିଶାଇ ଦେବା, ସେତେବେଳେ ତାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିବା। ପ୍ରକୃତ ନ୍ୟାଚୁରାଲ ନମ୍ବର 1ରୁ ଆରମ୍ଭ ହୁଏ ଏବଂ ହୋଲ୍ ନମ୍ବର 0ରୁ ଆରମ୍ଭ ହୁଏ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି 1, 2, 3, 4, 5, ଏଇଟା ନ୍ୟାଚୁରାଲ ନମ୍ବର, ତା ସହିତ ଆପଣ ଯଦି ଜିରୋ ମିଶାଇ ଦେବେ, ତାହା ହେଇଯିବ ଆମର ଏଇଟା ପୂର୍ଣ୍ଣ ସଂଖ୍ୟା ହେଇଯିବ। ଓକେ, ଇନଫିନିଟ୍ ପର୍ଯ୍ୟନ୍ତ, ଏଇଟା ବି ଇନଫିନିଟ୍ ପର୍ଯ୍ୟନ୍ତ ହେବ, ଏଇଟା ବି ମଧ୍ୟ ଇନଫିନିଟ୍ ପର୍ଯ୍ୟନ୍ତ ହେବ। ତାପରେ ଦେଖନ୍ତୁ ସମ ସଂଖ୍ୟା। ସମ ସଂଖ୍ୟା କାହା କହିବା ବା ଇଭେନ୍ ନମ୍ବର। ଯେଉଁ ପ୍ରକୃତ ସଂଖ୍ୟା 2 ସହିତ ବିଭାଜିତ ହୋଇଥାଏ, ତାକୁ ଆମେ ଇଭେନ୍ ନମ୍ବର କହନ୍ତୁ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜିତ ହୋଇଥାଏ, ତାକୁ ଆମେ ଇଭିନ୍ ନମ୍ବର କହିଥାଉ। ଯେମିତି 2, 4, 6, 8, 10, 12, ଏସବୁ କ'ଣ? ଏହା 2 ଦ୍ୱାରା ବିଭାଜିତ ହେଉଛି, ଏଥିପାଇଁ ଏହାକୁ ଇଭେନ୍ ନମ୍ବର କୁହାଯାଏ। ତାପରେ ଦେଖନ୍ତୁ ବିଷମ, କିଛି ବିଷମ ନମ୍ବର। ବିଷମ ସଂଖ୍ୟା କାହାକୁ କହିବା ନା ଅଡ୍ ନମ୍ବର। ଯେଉଁ ପ୍ରକୃତ ସଂଖ୍ୟା 2 ସହିତ ବିଭାଜ୍ୟ ହୋଇନଥାଏ, ତାକୁ ଆମେ ଅଡ୍ ନମ୍ବର କହିଥାଉ। ଯେଉଁ ବିଷମ ସଂଖ୍ୟା ଆମର 2 ସହିତ ଆମର ବିଭାଜିତ ହୋଇନଥାଏ, ତାକୁ ଆମେ ଅଡ୍ ନମ୍ବର କହିଥାଉ। ଯେମିତି 1, 3, 5, 7, 9, 11, ଏସବୁ କ'ଣ 2 ଦ୍ୱାରା ବିଭାଜିତ ହେବ ନାହିଁ। ଓକେ, ଏଥିପାଇଁ ୟାକୁ ଆମେ ଅଡ୍ ନମ୍ବର କହିଥାଉ। ଦେଖନ୍ତୁ ଆଉ ଥରେ ଫ୍ରେଣ୍ଡସ୍, ଆମର ନ୍ୟାଚୁରାଲ ନମ୍ବର ଯାହା ବି ଆମେ ଗଣୁଛୁ, ସେଇ ସଂଖ୍ୟାମାନଙ୍କୁ ଆମେ ନ୍ୟାଚୁରାଲ ନମ୍ବର କହିବା। ତାପରେ ପୂର୍ଣ୍ଣ ସଂଖ୍ୟା କାହାକୁ କହିବା ନା ସେଥିରେ ଆପଣ ଜିରୋ, ଆମର ଜିରୋରୁ ଆରମ୍ଭ ହେଉଛି, ତାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିବା। ତାପରେ ସମ ସଂଖ୍ୟା କାହାକୁ କହିବା? ଯେଉଁ ପ୍ରକୃତ ସଂଖ୍ୟା 2 ସହିତ ବିଭାଜିତ ହେଉଛି, ଯେଉଁ ନ୍ୟାଚୁରାଲ ନମ୍ବର 2 ସହିତ ବିଭାଜିତ ହେଉଛି, ତାକୁ ଆମେ ଇଭେନ୍ ନମ୍ବର କହିବା। ଆଉ ଯେଉଁ ନମ୍ବର ଆମର 2 ସହିତ ବିଭାଜିତ ହେଉନାହିଁ, ତାକୁ ଆମେ ଅଡ୍ ନମ୍ବର କହିବା। ଓକେ ଫ୍ରେଣ୍ଡସ୍, ଆଶା କରୁଛି ଆମର ଡାଉଟ୍ କ୍ଲିୟର ହେଇଥିବ। ତାପରେ ଦେଖନ୍ତୁ ଅଭାଜ୍ୟ ସଂଖ୍ୟା ବା ପ୍ରାଇମ୍ ନମ୍ବର କାହାକୁ କହିବା। ଦେଖନ୍ତୁ, ଏକରୁ ବଡ଼ ହେଇଥିବ ସେଇ ସଂଖ୍ୟା, ଯେଉଁମାନେ ନିଜ ସଙ୍ଗେ ବା ଏକ ସାଙ୍ଗେ ବିଭାଜିତ ହୋଇଥାନ୍ତି, ତାକୁ ଆମେ ପ୍ରାଇମ୍ ନମ୍ବର କହିଥାଉ। ଦେଖନ୍ତୁ, ଆମର ଯେଉଁ ସଂଖ୍ୟା ନିଜ ସହିତ ଏବଂ ଆମର ଏକ ସହିତ ସିର୍ଫ ଖାଲି ଆମର ବିଭାଜିତ ହେବ, ଅନ୍ୟ କେଉଁ ସଂଖ୍ୟା ସହିତ ଆମର ବିଭାଜ୍ୟ ହେବନି, ସେଇ ସଂଖ୍ୟାକୁ ଆମେ ପ୍ରାଇମ୍ ନମ୍ବର କହିବା। ଦେଖନ୍ତୁ କେମିତି ଆମର, ଦେଖନ୍ତୁ 2, 2 ଏକ ସହିତ ହେବ ଆଉ 2 ସହିତ ହେବ, ଆଉ କାହା ସହିତ ଇଏ ବିଭାଜିତ ହେବ ନାହିଁ। ତାପରେ ଦେଖନ୍ତୁ 3, 3 ଦେଖନ୍ତୁ ଏକ ସହିତ ହେବ ଆଉ 3 ସହିତ 3 ହେବ। ତାପରେ ଦେଖନ୍ତୁ 5, 5 ଖାଲି 5 ସହିତ ହେବ, 1 ସହିତ ହେବ, 5 ହେବ, 5 ସହିତ ହେବ। ତାପରେ 7, 11, 13, ଏଠି ଆମେ 9 ଲେଖିପାରିବା। 9 ହେଉଛି କାହିଁକି? 9 ହେବ ଏକ ସହିତ ହେବ, 9 ହେବ 9 ସହିତ ହେବ, 9 ହେବ 3 ସହିତ ହେବ। ସେଥିପାଇଁ ଆମେ 9କୁ ଆମେ ପ୍ରାଇମ୍ ନମ୍ବର କହିପାରିବାନି, ଏହା ହେଉଛି ଗୋଟେ ଅଡ୍ ନମ୍ବର। ଓକେ, ତାପରେ ଦେଖନ୍ତୁ ହେଲା, ଏ ଅଭାଜ୍ୟ ନମ୍ବର ହେଇଗଲା, ବୁଝିପାରିଲେ? ଦେଖନ୍ତୁ, ଯାହାଦ୍ୱାରା ଆମର ଯାହାର ଆମର ଏକ ଦ୍ୱାରା ଆଉ ନିଜ ଦ୍ୱାରା ସେ ବିଭାଜିତ ହେଉଥିବ, ତାକୁ ଆମେ ପ୍ରାଇମ୍ ନମ୍ବର କହିଥାଉ। ତାପରେ ଦେଖନ୍ତୁ ଆମର କ'ଣ ଅଛି। ତାପରେ ଦେଖନ୍ତୁ co prime number. Co prime number ହେଲା ଯେତେବେଳେ ଦୁଇଟି ପ୍ରକୃତ ସଂଖ୍ୟାର ଗସାଗୁ 1 ହୋଇଥାଏ, ତାକୁ ଆମେ କୋ ପ୍ରାଇମ୍ ନମ୍ବର କହିଥାଉ। ଯେତେବେଳେ ଦୁଇଟି ଆମର ନ୍ୟାଚୁରାଲ ନମ୍ବର ଗସାଗୁ ଆମର 1 ହେବ, ତାକୁ ଆମେ ନ୍ୟାଚୁରାଲ ନମ୍ବର କହିବା। କେମିତି? 2 ବାଇ 3, ଦେଖନ୍ତୁ, 2 ଇଣ୍ଟୁ 1, 3 ଇଣ୍ଟୁ 1 କେତେ ହେଲା? 1 ଗସାଗୁ, ଏଇଟା 1 ଗସାଗୁ ହେବ 1। ତାପରେ ଦେଖନ୍ତୁ 2 into 7, 7, 2 into 1 into 7 into 1, ଦେଖନ୍ତୁ 1 1 ଆସିଲା। ୟାକୁ ଗସାଗୁ ସବୁବେଳେ 1 ହେବ। ଯାହାର ଗସାଗୁ 1 ହୋଇଥାଏ, ତାକୁ ଆମେ କହିଥାଉ ଏକ କୋ ପ୍ରାଇମ୍ ନମ୍ବର। ଓକେ, ତାପରେ ଦେଖନ୍ତୁ ଗୋଟେ ପ୍ରଶ୍ନ, ଦେଖନ୍ତୁ କ୍ୱେଶ୍ଚନ୍, ଦେଖନ୍ତୁ କ'ଣ ଅଛି।
ତିନିଟା କ୍ରମାଗତ ସଂଖ୍ୟାର ସଂଯୋଗ ଯଦି 18 ହୁଏ, ତାହେଲେ ତା ପରର କ୍ରମାଗତ ସଂଖ୍ୟାର ଯୋଗଫଳ କେତେ ହେବ? ତିନିଟା ସଂଖ୍ୟା ଦେଇଛି, ତାଙ୍କର ଯୋଗଫଳ ଯଦି 18 ହେଉଛି, ତାହେଲେ ତା ପରର କ୍ରମାଗତ ସଂଖ୍ୟାର ଯୋଗଫଳ କେତେ ହେବ? ଦେଖନ୍ତୁ କେମିତି କରିବେ, ଆସାନ ଟ୍ରିକ୍। ଆପଣ ଦେଖନ୍ତୁ, 18 18 ଲେଖିଦେବେ ଟୋଟାଲ ନମ୍ବର। ତାପରେ ତିନିଟା କ୍ରମାଗତ ସଂଖ୍ୟା, ତିନିଟା କ୍ରମାଗତ ସଂଖ୍ୟା କ'ଣ କରିବେ? ଏଇ 18କୁ 3 ଦ୍ୱାରା ଆମର ହରିଦେବେ, ହେଲା, ତାକୁ ଡିଭାଇଡ଼ କରିଦେବେ। ଦେଖନ୍ତୁ, ତାପରେ କେତେ ହେବ? 6 ହେବ। 6 ଆସିଗଲା। ତାକୁ ଆପଣ ପରୀକ୍ଷା କରିବେ କେମିତି? ୱାନ୍, ତିନିଟା ସଂଖ୍ୟା ହେଲା, ହେଲା, ତିନିଟା ସଂଖ୍ୟା ହେଲା। ତାପରେ ଫାଷ୍ଟ 6କୁ ମଝିରେ ରଖିବେ। ତାପରେ ଦେଖନ୍ତୁ, 6ର ଆଗଟା କିଏ? 5। 6ର ପର କିଏ? 7। ଦେଖନ୍ତୁ, 5 6 5 11, 11 7 18। ଦେଖନ୍ତୁ, 18 ହେଇଗଲା। ତାପରେ ଦେଖନ୍ତୁ କ'ଣ ହୋଇଛି ନା କ୍ରମାଗତ ତା ପରର କ୍ରମାଗତ ସଂଖ୍ୟାର ଯୋଗଫଳ କେତେ? ତା ପରର କ'ଣ କରିବେ? 7 ପରେ 8, 8 ପରେ 9, ଆଉ ଆମର 9 ପରେ 10। ଓକେ, ତାପରେ ଦେଖନ୍ତୁ, 9 8 17, 17 10 27। 27 କ'ଣ ଦେଇଛି? ସିରେ ଦେଇଛି 27। ଓକେ, ହେଲା ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଆମର କ୍ୱେଶ୍ଚନ୍ ନମ୍ବର 2 ଆମର ଦେଇଛି 4 is to power 61, 4 to the power 62, 4 to the power 63, 4 to the power 64, 4 to the power 65 is divisible by which? ଏଇ 3 ଦେଇଛି, 5 ଦେଇଛି, 11 ଦେଇଛି, ଏଇ ସଂଖ୍ୟା କାହା ସହିତ ଡିଭିଜିବଲ୍ ହେବ? ଏଇ ଯେଉଁ ସଂଖ୍ୟା ଦେଇଛି, କାହା ସହିତ ଡିଭିଜିବଲ୍ ହେବ ଫ୍ରେଣ୍ଡସ୍? ତାହେଲେ ଦେଖିଲେ କେମିତି କରିବା। ଆପଣ ଦେଖନ୍ତୁ, ପହିଲା ଆମର ଲେଖିଦେବେ 61କୁ କମନ୍ ନେଇଯିବେ, ହେଲା। ତାପରେ 1 ହେଲା। ତାପରେ ଦେଖନ୍ତୁ, 4.62ରୁ 4.1 ନେବେ। ତାପରେ 4.63ରୁ 4.2 ନେବେ। ତାପରେ ଦେଖନ୍ତୁ, 4.3 ନେବେ। ତାପରେ 4.4 ନେବେ। ଓକେ, ତାପରେ ଦେଖନ୍ତୁ, 4.61 ଲେଖିଦେଲେ। ତାପରେ ଦେଖନ୍ତୁ, 1ର 1 ହେଇଯିବ, 4ର 4 ହେବ, 4 4 ଟୁ 2 କେତେ? 16। ତାପରେ 4 ଟୁ 3 କେତେ? 4 2 64। ଆଉ 4 ଟୁ 4 କେତେ? 256। ଓକେ, ତାପରେ ଦେଖନ୍ତୁ, ଏହାକୁ ମିଶାଇ ଦେବେ। 61, 4 5 16, 5 21, 21, 21 ଆଉ 64 ହେଲା କେତେ? 21 ଆଉ 64 ହେଲା ଆମର 85। 85 ବୋଧେ ନା? 85। 85 ଆଉ 256 କେତେ ହେଲା? 85, 256, 11, 8 5 13, 1 14, 341, 341। ଦେଖିଲେ ଫ୍ରେଣ୍ଡସ୍, 341 କ'ଣ କରିବେ? ଏତେ ତ ଆପଣ କହିପାରିବେନି। କ'ଣ କରିବେ? 341କୁ ଆପଣ ଏଇ ଯେଉଁ ଆପଣ ଅପସନ୍ ଦେଇଛି, ଏଇ ଅପସନ୍ ମଧ୍ୟ କାଟିବେ। ଯେଉଁଟା ପୂର୍ଣ୍ଣ ହିସାବରେ କଟିଯିବ, ସେଇଟା ଆପଣଙ୍କର ଆନ୍ସର୍ ହେବ। କେମିତି ଦେଖନ୍ତୁ, ଆମେ 341 ସହିତ ଯଦି 3 କାଟିବା କେତେ ହେବ? 3 କେ 3, ତାପରେ 3 କେ 3, ଏଇଟା କଟୁନାହିଁ, ଏଇଟା କ୍ୟାନସେଲ୍ ହେଇଯିବ। ତାପରେ 5 ଦେଖ, 5 ବି କଟିବନି, ହେଲା। ତାପରେ 11 ଦେଖନ୍ତୁ, 341 11, 11 3 33, 33 11। ଦେଖନ୍ତୁ, 11 କେ 11, ଏଇଟା କଟିଗଲା, ଏଥିପାଇଁ 1 4 11 11। ଓକେ ଫ୍ରେଣ୍ଡସ୍, 11ଟା ଅପସନ୍ 11 ହେବ ଆନ୍ସର୍। ଏଇ ସଂଖ୍ୟା 11 ସହିତ ଡିଭିଜିବଲ୍ ହେବ, ହେଲା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଓକେ, ପୁଣି ଦେଖା ହେବ ଏକ ନୂଆ ଟପିକ୍ରେ କାଲି।
Yeah.